କଂଗ୍ରେସରେ ଚାଲିଛି ହାଇ ଡ୍ରାମା। ପିସିସି ପରିବର୍ତ୍ତନ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଇସ୍ତଫା, ତାରା ବାହିନୀପତିଙ୍କ ସଚେତକ ପଦରୁ ଇସ୍ତଫା ନେଇ ଏଭଳି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପିସିସି ସଭାପତି ନେଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରିବୁ। ବିଧାୟକ ତାରା ବାହିନୀପତିଙ୍କ ଦାବି ଥିଲା ବିଧାୟକଙ୍କ ଭିତରୁ ଜଣଙ୍କୁ ପିସିସି ସଭାପତି କରାଯାଉ, ତାହେଲେ ମୁଁ କଂଗ୍ରେସରେ ରହିବି, ନହେଲେ ବି ରହିବି। ନରସିଂହ ମିଶ୍ର ରାଜ୍ୟର ଜଣେ ସମ୍ପତ୍ତି, ତାଙ୍କୁ ଇସ୍ତଫା ଦିଅ ବୋଲି କହିବା ଠିକ୍ ନୁହେଁ ବୋଲି ସୁର କହିଛନ୍ତି। ଏସବୁ ଦେଖିଲେ କଂଗ୍ରେସରେ ହାଇ ଡ୍ରାମା ଚାଲିଛି ବୋଲି କହିଛନ୍ତି ସୁର। ଶେଷରେ ପିସିସି ସଭାପତି ତାଙ୍କୁ କାହିଁକି ନୋଟିସ୍ କଲେ ସେ ନେଇ ସୁର ନିରଞ୍ଜନ ପଟ୍ଟନାୟକଙ୍କୁ ତେରଛା ବାଣ ବି ମାରିଛନ୍ତି।
କ୍ଷୁବ୍ଧ ନରସିଂହ ମିଶ୍ର ସେ ପ୍ରକୃତରେ ରାଜ୍ୟର ଗୋଟେ ସମ୍ପତ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଆଇନଜୀବୀ ଏବଂ ଭଲ ପାର୍ଲିଆମେଣ୍ଟାରିଆନ, ହାଉସରେ ଭଲ ପୁଟଅପ୍ କରନ୍ତି। ତାଙ୍କୁ ଗୋଟେ ଯେଉଁ ବାରମ୍ବାର କୁହାହେଉଛି ତମେ ଇସ୍ତଫା ଦିଅ, ଇସ୍ତଫା ଦେବ, ମୋ ମତରେ ଠିକ୍ ହେଉନି। ଚାରିଆଡ଼େ ଦଳ ବିରୁଦ୍ଧରେ, ଦଳ ସପକ୍ଷରେ, ଦଳ ଏଗନେଷ୍ଟରେ ବିବୃତ୍ତିର ସୀମା ନାହିଁ। କାହାକୁ ୱାଣିଂ ନାହିଁ, ମୋତେ ୱାଣିଂ, ହସ ଲାଗେ ମୋତେ। ରାଜନୀତି ଏଇଆ।